ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ଆସିଛୁ ବାଲିଯାତ୍ରା ଦେଖବାର୍ ଲାଗି ବରଗଡ଼ର ଖୁଟପାଲି ଗାଁକେ। ଆଉ ଇ ଗାଁରେ ବାଲିଯାତ୍ରା ବରଗଡ଼ର ଆଖପାଖେ ବହୁତ ଫେମସ୍ ହେ। ତ ଯେଉଁ ଦେଖମା ଯେଉଁ ଆର୍ ଇ ଯେନ୍ ଦେଖିପାରୁଥିବେ, ରାତ ହେଇଗଲାନ। ବାଲିଯାତ୍ରା ଆକ୍ଚୁଆଲି ଦିନ ବେଲିଆ ଦେଖବାର୍ ଜିନିଷ୍ ହେ, ଲେକିନ୍ ରାତ ହେଲାନ। ଏହା ଯେତେ ମୟା ନା ଲାଗେ କି ଲାଗ୍ବା ସେଟା ନା ଆନି ଫେରି ଯେଉଁ ଦେଖିକି ଦେଖମା ଯେଉଁ କେତେ ଭିଡ଼ ଅଛନ୍, କାଣା ଅଛନ୍, ଚାଲୁନ୍। ତ ବର୍ତ୍ତମାନ ଆମେ ଇହାଦେ ଖୁଟପାଲି ଗାଁକେ ପହଞ୍ଚିନାନ। ସାମ୍ନାନ ବ୍ୟାନର ଲାଗିଛେ, ବାଲିଯାତ୍ରା ଲେଖା ହେଇଛେ। ଆଉ ଆମେ ଆଜ କାମ ଟିକେ ଥିଲା, ହେଥିର୍ଲାଗି ଯାତ୍ରା ଦେଖି ଆବାରେ ଲେଟ୍ ହେଇଗଲା। ଇହାଦେ ଆମେ ଏଇଟା ପାର୍କିଂ ଷ୍ଟାଣ୍ଡକେ ଆସ୍ନା। ଏନ ଇହାଦେ ଆମର ଗାଡ଼ି ପାର୍କ କରିଦେମା। 20 ଟଙ୍କା ତ ଲାଗୁଛେ। ଆର୍ କେନ୍ସି ଜାଗାକେ ନୂଆ ଜାଗା ଗଲେ ବି ଷ୍ଟାଣ୍ଡଟା ଜରୁରୀ ଏ, ସେଫ୍ଟି ରହେସି, ନିଜର ଗାଡ଼ିର ସେଫ୍ଟି ଲାଗି। ଦେଖିପାରୁଥିବେ ନ, ନଦୀର ମଝିରେ ଲାଇଟ୍ ଯେନ୍ ଜଲୁଛେ, ଏଇଟା ବାଲିଯାତ୍ରାଟା ହଉଛେ। ଆଉ ଇନ ମୀନା ବଜାର ବସିଛେ ନଦୀର ମଝିନ। ଆଉ ଇନ ମନ୍ଦିର ବି ଅଛେ, ଯେନ କି ପୂଜା କରା ହଉଛେ। ଆମେ ଏଇ ଭିତରକେ ବି ନଦୀର ମଝିକେ। ତ ଫ୍ରେଣ୍ଡସ୍, ଆମେ ହେଲେ ଯାତ୍ରା ପାସ୍କେ ପହଞ୍ଚି ଆସିଲାନ। ଆର୍ ବାଲିଯାତ୍ରା ଯେନ୍ଟାକି ନଦୀ ଖଣି ହେସି ଆର୍ ଏଇ ଯାତ୍ରାଟା ହଉଛେ, ଦେଖିପାରୁଥିବେ ଆର ଫାଲେ। ଆଉ ଇନ ଯିବାଲେ ଆର ଫାଲକେ ନଦୀର ପାନ୍ ଅଛେ, ଯେତେବେଳେ ଇନ ସାଇଡ଼୍ ନ ବ୍ରିଜ୍ଟେ ବନା ହେଇଛେ। ବ୍ରିଜ୍ରେ ଆମେ ଯିମା ହେଲେ ଚାଲିକରି ଆର ଫାଲକେ, ତାପରେ ଯାତ୍ରା ଦେଖମା। ଇ ବ୍ରିଜ୍ଟା ଇନ ଟେମ୍ପରାରୀ ବ୍ରିଜ୍ଟେ ବନା ହେଇଛେ, ଯେନ୍ତିକି ଲୋକ ଆର ଫାଲକେ ଯାଇ ପାରବେ। ଇ ବ୍ରିଜ୍ଟା ଅଧା ବନା ହେଇଛେ ଆର୍ ଅଧା ପାନ୍ ମାଡ଼ି କରି ଆବାର୍ ପଡୁଛେ। ବହୁତ ଲୋକ ଇନ ଆନା ଆନା କରୁଛନ୍, ଲେକିନ୍ ଇନ ଅସୁବିଧା ସେମାନଙ୍କର ଲାଗି ଯେନ୍ମାନେ କି ବୁଟ୍ ପିନ୍ଧିକରି ଆସିଛନ୍। ବୁଟ୍ ଖୋଲବାର୍ ପଡ଼୍ସି ଆର୍ ଇନ ସେଥିର୍ଲାଗି ଅସୁବିଧା ବହୁତ। ଚପଲ ଚୁପଲା ଠିକ୍ ହେ। ଇନୁ ନଦୀର ଆର ଫାଲକେ ଆସୁନ୍ ସାର୍ ଆମକେ ମୀନା ବଜାର ଦେଖବାର୍ ଲାଗି ମିଲଲା। ଆଉ ଇହାଦେ ବି ରାତ ହେଲାନ, ଫେର୍ ବି ଭିଡ଼ଟା ବହୁତ ଅଛନ୍। ବହୁତ ଗାଁ ନୁ ଇନକେ ଲୋକ ଯାତ୍ରା ଦେଖି ଆସୁଛନ୍। ଆଜି ତ ଲାଷ୍ଟ ହେ। ଆଉ ଦିନ ବେଲେ ଲେକିନ୍ ଆଇଥିଲେ ଆର୍ ମଜା ଲାଗିଥିତା। ବାଲିଯାତ୍ରା ଦେଖବାର୍ ଗୋଟେ ଅଲଗା ମଜା। ଆର୍ କ୍ୟାମେରା ମାନେ ଭଲସେ ଦେଖେଇ ବି ପାରିଥିତୁ, କ୍ୟାମେରାରେ ବି କ୍ୱାଲିଟି ଠିକ୍ ଆତା। ଏଇଟା ହଉଛେ ନଦୀ ମଝିର ମନ୍ଦିରଟା, ଯେନ କି ବାଲିଯାତ୍ରା ହେସି। ଏ ଜାଗାରେ ମିଠା ମାନେ ବହୁତ ଆସିଛେ, ବହୁତ ପ୍ରକାରର। ଏଟା ସବୁ ମିଠା ଅଛେ। ଶସ୍ତାରେ 80 ଟଙ୍କା କେଜି, ଯେନ୍ଟା ସବୁ 80 ଟଙ୍କା। ଆମେ ରାତ ବେଲିଆ ଆସିଛୁ ଆର୍ ଏତେ ଭିଡ଼ ଅଛନ୍ ଇନ, ବହୁତ ଭିଡ଼। ଆର୍ ତଲେ ବାଲ୍ ଅଛେ, ଖାଲି ବାଲ୍। ନଦୀ ଭିତରେ ଯାତ୍ରା ହଉଛେ ଏଇଟା। ଇଟା ତ ଥିଲା ଇନୁ ମୀନା ବଜାର। ଆଉ ଆଜି ଯେହେତୁ ଲାଷ୍ଟ ଦିନ, ଆଜି ଜଳନ୍ଧର ବଧ ଅଛେ, ତ ସିଆଡ଼େ ଟିକେ ଯିମା, ଯୋଉ ଦେଖମା ଷ୍ଟେଜ୍ ନୁ ପ୍ରୋଗ୍ରାମ ମାନେ ବି ହଉଥିବ।
ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ହସ୍ତିନା ବାରୁଣା ଜୟନ୍ତ ସହିତ ମଗଧ ପାଟଳା ଏହିପରି ସପ୍ତ ଦୀପ ମହି ସପତ ସାଗର କରିଅଛି ଜୟ। ଆଉ ସାମାନ୍ୟ କିଙ୍କର ପରାୟ ଦେବତା ମଣ୍ଡଳ। ଜଗତବାସୀ ନମସ୍ୟ ହୁଅନ୍ତି ଦେବତା। ଲଜ୍ଜାର ବିଷୟ।
ତାହେଲେ ଏ ହେଉଛି ସେଇ କୈଳାସ କନ୍ଦର। ନିଶ୍ଚୟ ଯିବି କୈଳାସ କନ୍ଦର ମଧ୍ୟରେ। ମହାରାଜାଙ୍କର ଆଦେଶରେ ନିଶ୍ଚୟ ନେଇଯିବି ସେଇ ପାର୍ବତୀକୁ।
ହେଉଛନ୍ତି ଦେବଦେବ ମହାଦେବ ଶ୍ରୀଶଙ୍କର। ଶ୍ରୀଶଙ୍କର ସେ ହେଉଛନ୍ତି କୈଳାସପତି। ହେ ପ୍ରଭୁ!
ଆସିଅଛ ଏହି କୈଳାସ ପର୍ବତେ।
ପ୍ରଭୁ, କି ପ୍ରକାର କହିବି, କହିବା ପାଇଁ ଲଜ୍ଜା ଲାଗୁଅଛି ମତେ ପ୍ରଭୁ, ଲଜ୍ଜା ଲାଗୁଅଛି।
ହେ ରାହୁଦୈତ୍ୟ, ଯେବେ ଦେବଦେବ ମହାଦେବଙ୍କୁ ତପସ୍ୟା କରି ଦେଇଛି ବରଦାନ, ତୁମ୍ଭରି ସେହି ଶକ୍ତି ରୂପରେ ଜାଣ ଆଗତ ଭବିଷ୍ୟତ ବାଣୀ।
ହଁ ପ୍ରଭୁ। ହଁ ପ୍ରଭୁ।
ହେଲେ